ଜନକ କନ୍ୟା, ଦେଖ ଏହି ପଞ୍ଚବଟୀ ନିବିଡ଼ ଅରଣ୍ୟ। ତରୁ ଲତା ଫଳେ ପୁଷ୍ପେ ବିଭୂଷିତ ଶାରଦ ସନ୍ଧ୍ୟାରେ ସୁଶୀତଳ ସମୀରଣ ସ୍ପର୍ଶେ ତନୁମନ ହୁଏ ପୁଲକିତ। ଆସ ସଖୀ, ଏଇ ଜ୍ୟୋତ୍ସ୍ନା ବିଧୌତ ରଜନୀକୁ ଆମେ ପ୍ରାଣଭରି ଉପଭୋଗ କରିବା।
ହଁ, ଦେଖି ଯାତା ରସରପା ଖରାପ ହେଇଗଲା, ରସରପା ଖରାପ ହେଇଗଲା। କାଲକେ ସାନବେଲ ହେବା।
ଆସ ସଖୀ। ଲତା ପିଞ୍ଜରୀ ଶିଳା ଉପରେ ବସି ଆମେ ଏଇ ନିସ୍ତବ୍ଧ ରଜନୀର ଶାନ୍ତ ମୋହନ ରୂପକୁ ପ୍ରାଣ ଭରି ଉପଭୋଗ କରିବା। ଆସ ସଖୀ।
ଜୁଆନ ଯବାନ ପିଲାଟେ ଆଉ ତାର ସାଙ୍ଗେ ଭୁଆସେନ ଟୁକେଲଟେ ବି ତାର କନ୍ୟା ହେଇଥିଲା। ଇମା ଫିର ବାବା ବେଶ ଧରିଛନ୍ ଯେ, ଜଟା ଧରିଛନ୍ ଯେ ଗୋ। ଯାଏସି ତ କହି ବୋଲି ଦେଖିନି, ଫେର ଗୋଟେ ବିହା ହେବା କେଁ। ଇମା, ଦେଖିକରି ତ ମୋର ଛାତି କଳକି ହେଇଯାଉଛି। ଶୁଣ ହେ।
ଏ ନାରୀ ମୋ ପ୍ରିୟତମା ଜନକ ନନ୍ଦିନୀ। ଧନୁ ଭାଙ୍ଗି ବିବାହରେ କରିଲୁ ଗ୍ରହଣ। ପିତାଙ୍କ ଆଦେଶ ପାଇ ଆସିଅଛୁ ବନେ। ବନବାସ କଷ୍ଟ ଭୋଗି 14 ବରଷ, 14 ବର୍ଷେ ଅନ୍ତେ ଫେରିଯିବୁ ଅଯୋଧ୍ୟା ଭୁବନ।
ହେ ରାଜକୁମାର, ମନେ ଯଦି ନ ଭାବିବ ଆଣ, କହିବି ମୁଁ ମନ କଥା, ଆଜ୍ଞା ହେଲେ ଦବ।
କୁହ ସୁନ୍ଦରୀ, କୁହ ତମ ମନ କଥା ଖୋଲି।
ମାଗିବି ଏକ ମାଗୁଣି, ପାରିବ କି ରଖି?
ନିଶ୍ଚୟ ଗୋ ଦେବୀ, ଯଦି ତାହା ନୁହେଁ ଅସମ୍ଭବ, ନିଶ୍ଚୟ ରଖିବି ମୁଁ ତମ କଥା।
ହେ ରଘୁନାଥ, ରାଜକୁଳେ ଜନ୍ମ ତୁମ ବେନି ଭାଇଙ୍କର, ରାଜକନ୍ୟା ପୁଣି ଏଇ ତୁମରି ଭାରିଜା। କେହି ରାଜ ସୁଖ ଫିରି କେତେ କଷ୍ଟ ଭୋଗୁଅଛ ବନେ। ଯଦି ଆଜ୍ଞା ହେବ ପ୍ରଭୁ, ହେବି ତୁମ ଚରଣର ଦାସୀ, ସେବା କରୁଥିବି ମୁହିଁ ତୁମ ମନ ଜାଣି। ହେ ପ୍ରଭୁ, ମତେ ଦ୍ୱିତୀୟ ପତ୍ନୀରେ କର ହେ।
ବନ୍ଦ କର, ବନ୍ଦ କର ନାରୀ। ଅସମ୍ଭବ ଅଟଇ ତୁମରି ପ୍ରାର୍ଥନା। ଏକ ପତ୍ନୀ ବ୍ରତେ ମୁହିଁ ହୋଇଅଛି ବ୍ରତୀ। ଦେଖୁଅଛ ପାର୍ଶ୍ୱ ମୋର ସୀତା ଛନ୍ତି ରହି। ଫେରିଯାଅ ନାରୀ, ଫେରିଯାଅ।
ଫେରିବାକୁ ଆସି ନାହିଁ, ଯିବି ନାହିଁ ଫେରି। ଗର୍ବ ତୋର ଭାଙ୍ଗିବି ଏ ଜଟାଧାରୀ ଆଜି। ଯେଉଁ ସୀତା ପାଇଁ ତୋର ମନରେ ଏତେ ଗର୍ବ, ଯାହା ସକାଶେ ତୁ ମତେ କରୁଛୁ ଧିକ୍କାର, ସେହି ସୀତାକୁ ମୁଁ ଗିଳିଦେବି, ଗିଳିଦେବି। ମୁହିଁ ସୂର୍ପଣେଖା, ଅସୁର ବଂଶରେ ଜାତ, ରାବଣ ମୋ ଭ୍ରାତା, ଗିଳିଦେବି ସମସ୍ତଙ୍କୁ ଗୋଟା ଗୋଟା କରି ଗିଳିଦେବି।
ରୁହ ସୁନ୍ଦରୀ, ଜାଣେ ମୁହିଁ ନାରୀ ମନ କଥା। ମନବାଞ୍ଛା ତୁମର ହୋଇବ ପୂରଣ, ଯଦି ତୁମେ ମାନିବ ମୋ ବୋଲ।
କହ ଗୋ, କହ ରାମ, ଜଳରେ ବୁଡ଼ିବି ନା ଅନଳରେ ପଡ଼ିବି?
ହେ ଦେବୀ, ଯାଅ ତୁମେ ଲକ୍ଷ୍ମଣର ପାଶେ। ଏ ଘୋର ଅରଣ୍ୟ ମଧ୍ୟରେ ବିତାଉଛି ଏକାନ୍ତ ଜୀବନ। ଲୋଡ଼ା ତାର ସହଚରୀ ଏକ। ତେଣୁ ହେ ସୁନ୍ଦରୀ, ଅବିଳମ୍ବେ ଯାଅ ତୁମେ ଲକ୍ଷ୍ମଣର ପାଶେ। ପତ୍ନୀ ରୂପେ ଗ୍ରହଣ ସେ କରିବ ନିଶ୍ଚୟ।
ତେବେ ଯାଉଛି। ସେ ବି ତ ରାଜପୁରୁଷ, ସେ ବି ତ କେତେ
ରାମଙ୍କ ଦାସ ଅଟେ ମୁହିଁ, ରାତି ଦିନ ସେବେ ମୁହିଁ ଶ୍ରୀରାମ ଚରଣ। ଏକା ଦାସ ହାତ ଧରି କି ସୁଖ ପାଇବ ସୁନ୍ଦରୀ, ମନର ଆଶା କେବେ ସୁନ୍ଦରୀ।
ଆସୁ ଆସୁ, ଅତି ବାଧା ବିଘ୍ନ ବିପଦ ଆପଦ, ଏ ପ୍ରତିଜ୍ଞା କରିବ ଏ ଲକ୍ଷ୍ମଣ। ତେବେ ଯାଉଛି ରେ ଅବାଧ୍ୟ ଯୁବକ, ଯାଉଛି ତ ପ୍ରଭୁ ରାମଚନ୍ଦ୍ର ପାର୍ଶ୍ୱେ। ପ୍ରଭୁ ଆଜ୍ଞା କରୁଛୁ ଅବଜ୍ଞା, ଜଣାଗଲା, ଜଣାଗଲା ଦାସପଣ ତୋର। ଯାଉଛି, ଯାଉଛି ମୁଁ। ହେ ରାମଚନ୍ଦ୍ର, ଶୁଣ।
ସୀତା ମନୋହରୀ।
ଶୁଣ ସୁନ୍ଦରୀ, ଧୈର୍ଯ୍ୟ ଧର, ଅପେକ୍ଷା କର ମୁହୂର୍ତ୍ତେ ସେହି ବୃକ୍ଷ ମୂଳେ। ଏ ତ ରାକ୍ଷସୀ, ପୁଣି ନାରୀ। ଯଦି ବଧ କରେ ୟାକୁ, ଅକାରଣେ ନାରୀ ହତ୍ୟା ଦୋଷୀ ହେବି ଦୋଷୀ। ଦେଲେ ଏକ ପରାଭବ ତାକୁ, ପଳାଇବ ନିଶ୍ଚିତ ଆପଣା ଭୁବନ। ହଁ, ଠିକ ଅଛି। ଶୁଣ, ମୋହର କଥାକୁ ସେ ତ ନକରି ବିଶ୍ୱାସ, ହତାଦର କଲାଗୋ ତୁମକୁ। ଆସ ସୂର୍ପଣଖା, ଆସ ମୋର ପାଶେ। ନିଅ ସୂର୍ପଣଖା, ଏବେ ନିଅ ସ୍ୱହସ୍ତ ଲେଖା ଚିଟା, ଦେଖାଇବ ଭାଇକ ମୋହର। ଏଥର ସେ ନକରି ବାରଣ, ପତ୍ନୀ ରୂପେ ନିଶ୍ଚୟ ତୁମକୁ କରିବ ଗ୍ରହଣ। ତେବେ ହେ ସୂର୍ପଣଖା, ନକରି ବିଳମ୍ବ, ପତ୍ର ନେଇ ଫେରିଯାଅ ଲକ୍ଷ୍ମଣର ପାଶେ। ନିଅ।
ଏଇ ପତ୍ରରେ କଣ ଲେଖିଛ, ଥରେ ମତେ ପଢି ଶୁଣେଇ ଦିଅ। ଦିଅ ପ୍ରଭୁ, ଏଇ ଚିଠି ନିଅ, ଆଉ ଥରେ ମତେ ପଢି ଶୁଣେଇ ଦିଅ।
ତୁମର ରୂପ ବର୍ଣ୍ଣନା କରି ଲେଖିଅଛି, ଶୁଣ। ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ତୁମର ରୂପ ବର୍ଣ୍ଣନା କରି ଲକ୍ଷ୍ମଣର ପାଖକୁ ତମ ତରଫରୁ ମୁଁ ସନ୍ଦେଶ ଲେଖିଦେଇଛି। ଏବେ ହେ ସୁନ୍ଦରୀ, ଅବିଳମ୍ବେ ଯାଅ ତୁମେ ଲକ୍ଷ୍ମଣର ପାଶେ। ନିଅ।
ଠିକ ଅଛି, ଯାଉଛି, ଏ ଚିଠି ନେଇ ଯିବି ସେହି ବୀର ଯୁବକ ପାଖ।
ଓହୋ, ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷା ବିହର କାନନ ସୁନ୍ଦର। ଆରେ ବାପ ରେ ବାପ, ଯୋଗ୍ୟ ଯୋଷା, ଯୋଷା ବୋଲେ କୁଆଁରୀ କନ୍ୟା। ଓହୋ, ସେ କଥା ବି ଲେଖିଛେ, ବହୁତ ବଢିଆ। ମୁଇଁ ତାର ଯୋଗ୍ୟ ବୋଲି ଲେଖିଛେ, ଠିକ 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 ଠିକ, ବଢିଆ। ତାର ତଲେ କାଣା?
ଆଲିଙ୍ଗନ କର।
ନାଇଁ ନାଇଁ ନାଇଁ, କେନ୍ତା?
ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ଆଚ୍ଛା, ବାବୁ ନାକ ଶିରୀ। ପ୍ରଭୁ କହିଛନ୍ତି, ଏ ନାରୀର ନାକ ଛେଦନ କର। ଠିକ ଅଛି, ଏ ନାରୀ ବୋଧହୁଏ ଦୁଶ୍ଚରିତା ହେଇଥିବ ନିଶ୍ଚୟ। ନିଶ୍ଚୟ। ଯୋଷାର ଅର୍ଥ ହେଉଛି ଦୁଶ୍ଚରିତ୍ର ନାରୀ। ବିହର କାନ ମାନେ କାନକୁ କାଟିବା ଉଚିତ। ନ କର ଆଲିଙ୍ଗନ।
ନ କରିବା। ବୁଝିଗଲି ପ୍ରଭୁ, ବୁଝିଗଲି। ସୁନ୍ଦରୀ, ଆସ, ଛିଡ଼ା ହୁଅ ସମ୍ମୁଖେ ମୋହର, ଦେଖିବି ତମ ରୂପ ଲାବଣ୍ୟ ମନୋହର।
ଦୂଷଣ! ଭାଇ ଦୂଷଣ! ଯାଉଛି ଭାଇ।
ଚାଲ ଭଉଣୀ, ଚାଲ। ନରମାଂସ ଭକ୍ଷଣୀ ଧରିଲାଣି ଧନ। ଚାଲ, ଚାଲ ଭଉଣୀ।
ଇ ଜଙ୍ଗଲ ଭିତରେ ଗୋ ଦାଦା, ଦୁଇଟା ଜୁଆନ ପିଲା ଆଉ ତାକର ସାଙ୍ଗେ ସୁନ୍ଦର ଭୁଆସେନଟେ ଅଛନ୍। ଏମାନେ ପରେ ଅଯୋଧ୍ୟା ଦେଶର ରାଜକୁମାର ଗାଁର ସୁଏ ମୋର ନାକକେ ଆର୍ ମୋର କାନକେ ଛେଦି ନେଲେ।
ତାପରେ କଣ ହେଲା ଭଉଣୀ?
ଆଉ ହେ ଭୁଆସେନଟା ପରେ ଜନକ ରାଜାର ଝିଅ ଗୋ ଦାଦା। ଏ ଶିକେଇରେ ରହି ଖାଇ ତାର ଘରମାନଙ୍କୁ ଶିଖାଲା ଯେ ଚୋକ ଚୋକ ମୋର କାନକେ କାଟି ଦେଲେ। ଆର୍ ରହି ଲଗରେ ପରେ ବାପର ସତ୍ୟ ରକ୍ଷା କରବାର ଲାଗି ଜଙ୍ଗଲକେ ବନବାସ ଆଇଛନ୍ ଗୋ ଦାଦା।
କିଏ ରେ ତୁମେ ରାକ୍ଷସଗଣ?